Hello friend, good morning. Happy Life with ମନୋରମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ସକାଳୁ ସକାଳୁ ମୁଁ ମୋ ବଗିଚା ଦେଖାଉଛି। ବଗିଚା ନୁହଁ, କାଲି ସନ୍ଧ୍ୟାବେଳେ ପବନ ହେଇକିରି ଜୋରରେ ଦେଖନ୍ତୁ କେତେ ପତ୍ର ପଡ଼ିଛି ପୁରା ଅଗଣା ଭିତରେ। ଆଉ ମାନେ ସେତିକି ନୁହଁ, ସେ ଆମା ବି ଏବେ 3-4 ଦିନ ଆସୁନି, ମାନେ ତା ଝିଅ ଘରକୁ ଯାଇଛି ନା କ'ଣ, ସେ ଆସୁନି। ସେଇଥିପାଇଁ ମୋତେ ଏତକ ସଫା ରଖିବାକୁ ହିଁ ପଡ଼ିବ ଆଉ ଓଳେଇବାକୁ ପଡ଼ିବ ଏତକ। ମାନେ ନଇଁକିରି ଓଳେଇଲା ବେଳକୁ ନା ଝାଡ଼ୁ ଧରିକିରି ବଡ଼ କଷ୍ଟ ବି ଲାଗୁଛି, କିନ୍ତୁ କରିବ କ'ଣ, ସଫା ତ ରଖିବାକୁ ହିଁ ପଡ଼ିବ। କପଡ଼ା ବି ଶୁଖେଇବାର ଅଛି, ଶୁଖେଇନି। ଏଇଟା ଓଳେଇ ଦେବି ଆଗ ଯାଉଛି ଟିକେ ବାହାରଟା, ତାପରେ କପଡ଼ା ଶୁଖେଇବି। ଆଉ ମୁଁ ମାନେ ଓଳା ଓଳି ଆଗ ଟିକେ କରିଦେଇଥିଲି। ମାନେ ମୁଁ ଟିକେ ଠକା ଭଣ୍ଡା ଏବେ କେତେ ଦିନ ହେଲା ଆହୁରି ଅଳସୁଆ ହେଇଗଲି ନା, ଟିକେ ଠକା ଭଣ୍ଡା ଯାହା ପତ୍ର ଫତ୍ର ପଡ଼ିଥିଲା ଟିକେ ସାଇଡ଼କୁ ଓଳେଇଥିଲି। ଆଉ ସେ ଆମା ଆସିଲେ ଭଲକିରି ସେ ତାର ଓଳେଇବ। ଆଉ ସେମାନେ କ'ଣ କି ଠିଆ ହେଇକିରି ଯେଉଁ ଲମ୍ବା ଝାଡ଼ୁ ଆଗରେ ବାଡ଼ି ଲଗେଇକିରି, ବାଉଁଶ ବାଡ଼ି, ସେମାନେ ଓଳଉଛନ୍ତି। ଆଉ ଆମେ କ'ଣ କି ନଇଁକିରି ବାଡ଼ି ଝାଡ଼ୁରେ ଓଳେଇଲା ବେଳକୁ କଷ୍ଟ ବି, ଅଣ୍ଟା ପେନ୍ ବି। ମୋର ତ ସେମିତିରେ ଅଣ୍ଟା ପେନ୍ ଅଛି, ହେଲେ ବି ତ କାମ କରିବାକୁ ପଡ଼ିବ। କାମ କରୁଛୁ ଆଉ କରିବାକୁ ବି ପଡ଼ିବ। ଆଉ ସବୁ କାମ ତ କିଏ କରିଦେବନି ନା ଆମର। ଆଉ ସେମିତି ଯେଉଁ ଘରେ ଝାଡ଼ୁ ପୋଛା ତ ନିଜେ କରିବାକୁ ପଡ଼ୁଛି। ବାହାର ବି ଓଳଉଥିଲି। ଏଇ ମାସେ 2 ମାସ ହେଇଛି ସେ ଆମାକୁ କହିଛି ଓଳେଇବା ପାଇଁ। ଆଉ ସେଇଥିପାଇଁ ପବନ ହେଇଛି, ସେ ପୁଣି ଆସୁନି, ସେଇଥିପାଇଁ ବାଧ୍ୟ ହେଇକିରି ଓଳେଇଲି। ଆଉ ମଝିରେ ସେ ବି ସପ୍ତାହେ 2 ସପ୍ତାହ ସେ ଆମା ଆସିନଥିଲା, ସେ ଆଉ ଜଣଙ୍କୁ କହିଦେଇକିରି ଯାଇଥିଲା, ଆଉ ଜଣେ ଓଳୁଆ ସେ ଆସିକିରି ଓଳେଇ ଦେଉଥିଲା। କିନ୍ତୁ ଏବେ 4 ଦିନ ପାଇଁ କ'ଣ ପାଇଁ ଯାଇଛି, ସେ ଆଉ କହିନି ଯେ ମାନେ କେତେ କେବେ ଆସିବ। ଆଉ ସେଇଥିପାଇଁ ମୋତେ ହିଁ ଓଳେଇବାକୁ ପଡ଼ିଲା। ଆଉ ଓଳେଇକିରି ସବୁ ପତ୍ର ଫତ୍ର ହେଲା ବେଳକୁ ଗୁଣ୍ଡ ବି ଲାଗିଲା, ସେଥିପାଇଁ ଟିକେ ବାହାରଟା ଧୋଇଦେଲି। ଧୁଆ ଧୋଇ ସାରିକିରି କପଡ଼ା ଶୁଖେଇଲି। ସକାଳୁ ୱାସିଂ ମେସିନ୍ ପକାଇ ଦେଇଥିଲି। ଆଉ ଆଜି ତାପରେ ମୁଁ ଆଉ ଭିଡ଼ିଓ କରିନଥିଲି ମୋଟେ। ଆଉ ତାପରେ ମୁଁ ତା ପରଦିନର ଭିଡ଼ିଓ ଦେଖାଉଛି, ମାନେ କରିଥିଲି। ଦେଖନ୍ତୁ, ଏଇଟା ତା ପରଦିନ। ଆଉ ତା ପରଦିନ ମୁଁ ସକାଳୁ ରାତିରେ ବିରି ଚାଉଳ ବତୁରେଇଥିଲି, ରିୟା ଟିଫିନ୍ ନେବ ଭାବିକିରି, କିନ୍ତୁ ସେ ମନା କଲା, ମୁଁ ପିଠା ନେବିନି। ସେଇଥିପାଇଁ ସେ ଗଲାଣି, ସ୍କୁଲ ଗଲାଣି। ମୁଁ ମୋର ପିଠା ଲାଗି ବିରି ବାଟୁଥିଲି ସେଇଟା। ଆଉ ସେ ଖାଲି ବିସ୍କିଟ୍ ନେଇକିରି ଯାଉଛି, ଆଉ କିଛି ନେଉନି। ମୁଁ ବିରି ବାଟିବାକୁ ଦେଇ ଦେଇକିରି ଯାହା ସକାଳେ ଚା ଫା ପିଇଥିଲୁ ନା, ସେଇଟା ସବୁ ମାଜାମୁଜି କରିଦେଲି। ଦିନେ ଦିନେ ମାଜି ବି ଦିଏ ସାଙ୍ଗେ ସାଙ୍ଗେ।
ଏତେବେଳୁ କ'ଣ ଏରା ଭାଜିବ?
ଏଟା ସିଝେଇକି ରଖିଦେଇଥାଏ, ବାହାରେ ଖରାପ ହେଇଯିବ। ସିଝେଇ ଦେଲେ ଟିକେ ଗଲେ ଭାଜି।
ଭାଜିଲା ବେଳକୁ ବି ସିଝିଯିବ ସେଥିରେ।
ହେଲେ ବି ସିଝିଲାଟା ସେଠି ବେଶୀ ସିଝିଲେ
ପ୍ରେସର ଦେ ନା।
ଟାଣ ହେଇଯିବ।
ପ୍ରେସର ଦେ।
ଗୋଟେ ହୁଇସିଲରେ ସିଝିଯିବ। ତାପରେ ମୁଁ ଏଇଟା ପରେ ଏଥିରେ ବେଶୀ ଭାଜିବାର ନାହିଁ, ପିଆଜ ପୁଜି ଦେଇକିରି ଖାଲି ଏଇଟା।
ମନା କଲି ସେଥିପାଇଁ। ଏଇଟା ଏମିତି ଫୁଟିକି ସିଝିବ ନା କ'ଣ ହେଇଯିବ ଏଟା?
ଗୋଟେ ହୁଇସିଲରେ ମୋର କିଆଁ ଗ୍ୟାସ୍ ସାରିବି? ଗୋଟେ ହୁଇସିଲ ଦେଇଦେଇକି ବନ୍ଦ କରିଦେଲେ।
ଖାଲି ଥାଉ ଏମିତି ସିଝିଗଲେ ଏଇଟା ଗୋଟେ ଅଲଗା ପ୍ରକାର ବିଲିଯାଏ ତାକୁ ନାଚୁରାଲ।
ବିଲିବନି, ଗୋଟେ ହୁଇସିଲରେ ମୁଁ ବନ୍ଦ କରିଦେବି ଫଟାଫଟ, ବିଲିବନି ଇଏ।
ଏମିତି ହଉଥିବ, ଟିକେ ସିଝୁ, ତା ସାଙ୍ଗେ ଖୋଲିକି ପ୍ରେସର ଟିକେ ଅଳ୍ପ ସିଝେ, କେତେ ଯେ ତାର ପାଣି ଆହୁରି କମିଯିବ, କମିଯିବ। ସୋଡ଼ା ଟିକେ ପକେଇଦେବୁ। ଟିକେ ଅଳ୍ପ ଦେଖ, ଗୋଟେ ସଫ୍ଟ ହବ ଦେଖ, ସଫ୍ଟ ହବ ଦେଖ, ସଫ୍ଟ ହବ ଦେଖ। ହେଲା, ହଳଦୀ ଟିକେ ଦେବି?
ନାଇଁ।
ଟିକେ ଦେବି।
ନାଇଁ, ଏମିତି ସିଝା ସେ ଖାଇବ ବି, ସେମିତି ଥାଉ।
ଏଟା କଲର୍ ଏକା ଚେଞ୍ଜ ହେଲା ଟିକେ ଦଉନି, ବେଶୀ ଦଉନି, ଏକଦମ ଟିକେ ଜଷ୍ଟ, ବାସ୍। ଦେଖ କେମିତି ଲାଗିବ। ଏଥିରେ ଧନିଆ ପୋଦିନା ସବୁ ପକେଇଦେଲୁ।
ମୁଁ ଭାଜିବି ପରେ ପିଆଜ ଫିଆଜ ଦେଇକିରି, ହେତେ କିଆଁ ଧନିଆ ପୁଦିନା ମୁଁ ସବୁ ଦେବି। ଆଉ ଫ୍ରେଣ୍ଡସ୍, ଇଏ ଆଜି ଛୁଟିରେ ଅଛନ୍ତି। କାମ ଅଛି ଟିକେ ଅନ୍ୟ କାମ, ସେଇଥିପାଇଁ ଛୁଟି ନେଇଛନ୍ତି। ଆଉ ସେ ଘରେ ରହିଲା ମାନେ ନା, ସେ ତାଙ୍କ ଇଚ୍ଛାରେ ଯାହା କହିବେ, ଏଇଟା କି ସେଇଟା ରୋଷେଇ କର, ଭଲ ରୋଷେଇ କରନ୍ତି। କିନ୍ତୁ ମୁଁ ତାଙ୍କ କଥା ଥରେ ଥରେ ଶୁଣେନି ନା, ସେମିତି ନାହିଁ, ମୁଁ ଯାହା କହୁଛି କରାହେବ। ସେଇଥିପାଇଁ ନୋକଝୋକ ଆମର ଚାଲିଥାଏ। ଘରେ ରହିଲା ମାନେ ନୋକଝୋକ ସେମିତି ହିଁ ଚାଲିଥାଏ। ଆଉ ମୁଁ ବିରି ଫିରି ବାଟି ଦେଇକିରି ଆସିଥିଲି ବେଡ଼ରୁମ୍କୁ ବେଡ଼ସିଟ୍ ଚେଞ୍ଜ କରିବା ପାଇଁ। ଆଉ ସବୁ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିକିରି ଗାଧେଇ ଗଲି। ଆଉ ଆସିଲା ପରେ ଟିଫିନ୍ ପାଇଁ ବସେଇଥିଲି ପିଠା। ଆଉ ପିଠା ତ ମାନେ ମୋଟା ପିଠା ବସେଇଦେଲି। ଇଏ ତ ମୋଟା ପିଠା ହିଁ ଖାଆନ୍ତି, ସେଇଥିପାଇଁ ତାଙ୍କୁ ମୋଟା ପିଠା କରିକିରି ଦେଇ ଦେଇଥିଲି। ମୁଁ ମୋ କାମ ପାଇଁ ଆସିଲି, ରୋଷେଇ ମାନେ ବେଡ଼ରୁମ୍କୁ ଆସିଲି। ମୁଁ କହିଲି, ତୁମେ ସେ ବାହାର ଘରେ ବସିଥାଅ, ସେ ଦେଖିଲେ ପୁଣି ପାଟି କରିବେ, ତୁ କାହିଁ ଏତେ ଚେଞ୍ଜ କରୁଛୁ, କ'ଣ ତୋତେ ଅସୁବିଧା ହେଉଛି, ତୁ 2-3 ଦିନରେ ବେଡ଼ସିଟ୍ ଚେଞ୍ଜ ହେଉଛି। ତା ଅପେକ୍ଷା ତୁମେ ସେଇଠି ବସିଥାଅ, ମୁଁ ମୋର କାମ କରେ ଚୁପଚାପ। ଆଉ କରିକିରି ମୁଁ ମୋର ଗାଧୋଇବା ପାଇଁ ଯାଇଥିଲି।
ଆଉ ସେ ମାନେ ଶାଢ଼ୀଟା ବି ନା ସେତେ ଦିନରୁ ମୁଁ ସଫା ବି କରିନଥିଲି, ସେମିତି ଥିଲା। ଆଉ ଯେଉଁ କହନ୍ତି ନା ଅଳସୁଆ ଦୁଃଖ ପାଏ, ମୁଁ ମୋ ପାଖରେ ସେଇଟା ପୁରା ଠିକ୍ରେ ଲାଗୁ। ମୋ ଭଳିଆ ଅଳସୁଆ ନା ଦୁନିଆରେ ନଥିବେ। ଆଉ ସେମିତି କରିକିରି ଯେଉଁ ନ୍ୟୁ ଇୟର୍ ଦିନ ମୋ ଭାଇ ଦେଇଛି ବୋଲି ଶାଢ଼ୀ ପିନ୍ଧିଥିଲି, ତାକୁ ନା ସେମିତି ବାଲ୍ଟିରେ ପକେଇକିରି ବାଥରୁମ୍ରେ ରଖିଦେଲି। ଖରା ହେଉନି ବୋଲିକିରି ତାକୁ ଶୁଖେଇ ନ ମାନେ ସଫା ବି କଲିନି। 4-5 ଦିନ ଯାଏ ସେମିତି ବାଥରୁମ୍ ଭିତରେ ମାନେ ବାଲ୍ଟିରେ ଶୁଖିଲା ହିଁ ଥିଲା, କିନ୍ତୁ ବାଲ୍ଟି ଭିତରେ ଥିଲା। ଯେଉଁଦିନ ସଫା କଲି ଦେଖିଲି ସେଠି ପୁରା ତନ୍ତ ମାରିଯାଇଛି ଯେଉଁ କହନ୍ତି। ଆଉ ଏଇ ଶାଢ଼ୀ ସେଇଥିପାଇଁ ଭୁଲରେ ନେଲିନି ତାକୁ ବାଥରୁମ୍କୁ, ଶୁଖିଲା ହିଁ ରଖିଥିଲି। ଧୋଇକିରି ମାନେ ଆଜି ମଣ୍ଡ ଦେଇ ଦେବା ପାଇଁ ଦେଇଛି। ଆଉ ଖରା ଯେହେତୁ ଜୋର ହେଉଛି ନା, ବାହାରକୁ ଯିବାକୁ ବି ଇଚ୍ଛା ନାହିଁ ମୋଟେ। ଆଉ ବଡ଼ ମାନେ ଶୁଖେଇଛି ତାକୁ ପୁଣି ଆଣିକିରି ମୁଁ ତ ସାଙ୍ଗେ ସାଙ୍ଗେ ଆଇରନ୍ କରେ, ଆଇରନ୍ ନ କଲେ ମୋତେ ଭଲ ବି ଲାଗେନି। କିନ୍ତୁ ମାନେ ଅଧା ଘଣ୍ଟା ଖଣ୍ଡେ ଶୁଖେଇକିରି ଭିତରକୁ ଆଣିବି। ତାପରେ ଭିତରକୁ ଆସିଥିଲି ମୁଁ ଟିଫିନ୍ ଖାଇବା ପାଇଁ। ଆଉ ଦେଖନ୍ତୁ ମୋଟା ପିଠା ସେଇଟା ଗୋଟେ ମୋ ପାଇଁ ନେଇଛି, ଗୋଟେ ରିୟା ପାଇଁ ବସେଇଛି, କାହିଁକିନା ସେ 11:30ରେ ସ୍କୁଲରୁ ଆସିବ, ଆସିଲେ ସେ ଟିଫିନ୍ ଖାଇବ। ଆଉ ମୁଁ ମୋର ନେଲି ଖାଇବା ପାଇଁ। ଆଉ ଚଟଣି ଟିକେ ମୁଁ ଟିକେ ଭଲ ପାଏ, ମୁଁ ଟିକେ ଚଟଣି ଅଧିକା କିରି ନେଇଥାଏ। ଆଉ ବସିକିରି ମୁଁ ମୋର ଖାଇଲି। ଇଏ ତାଙ୍କର ବେଡ଼ରୁମ୍ରେ ଫୋନ୍ ଧରିକା ନ୍ୟୁଜ୍ ଦେଖୁଛନ୍ତି। ଆଉ ଯେତେବେଳେ ଦେଖ ସେ ଫୋନ୍ରେ ନ୍ୟୁଜ୍ ହିଁ ଦେଖାଯିବ, ଆଉ କିଛି ନାହିଁ, ସବୁବେଳେ ନ୍ୟୁଜ୍ ଦେଖୁଥିବେ, ଆଜ ତକ୍ ଚାଲିଥିବ ସବୁବେଳେ। ତାପରେ ମୁଁ ରୋଷେଇ କରିବାକୁ ଆସିଲି। ଆଜି ଫ୍ରେଣ୍ଡସ୍ ଗୋଟେ ରେସିପି ସେୟାର କରୁଛି, ସମସ୍ତେ କରୁଥିବେ ସେଇଟା। ଆଉ ଜହ୍ନି ପୋସ୍ତକ ଆଜି କରିବା ପାଇଁ ଇଚ୍ଛା ହେଲା। ଜହ୍ନି ଅଣା ହେଇଛି ଏବେ, ଫ୍ରେଶ୍ ନୂଆ ଜହ୍ନି ମିଳୁଛି ନୂଆ ନୂଆ ଏବେ। ଆଉ ମୁଁ ଟିକେ ତେଲ ପକାଇ ଦେଇଛି। ତେଲରେ ଟିକେ ଦିଅନ୍ତି ନ ଦିଅନ୍ତି ଜାଣିନି, କିନ୍ତୁ ମୁଁ ଟିକେ ଜିରା ଛୁଙ୍କ କରିଦିଏ। ତାପରେ ଶୁଖିଲା ଲଙ୍କା ଗୋଟେ ଦୁଇଟା ଦେଇକିରି ସେଠି କଞ୍ଚା ଲଙ୍କା ମେଞ୍ଚେ ପକାଇ ଦେଇଛି। ଆଉ କଞ୍ଚା ଲଙ୍କା ପରେ ପିଆଜ ସ୍ଲାଇସ୍ କରିକିରି ଗୋଟେ ବଡ଼ ପିଆଜଟେ ରଖିଥିଲି, ତାକୁ ପକାଇ ଦେଇଛି ମୁଁ ଦେଖନ୍ତୁ। ଆଉ ପିଆଜରେ ଟିକେ ଲୁଣ ପକାଇକିରି ତାକୁ ଭାଜି ଦେଇଛି, କାହିଁକିନା ପିଆଜରେ ଲୁଣ ପକାଇଦେଲେ ନା ଶୀଘ୍ର ମଉଳିଯାଏ ପିଆଜଟା, ଶୀଘ୍ର ଲାଲ ହେବ ବି, ମାନେ ପାଣି ବାହାରିଯିବ ସେଠରୁ। ଆଉ ସେଇଥିପାଇଁ ସେଇଟା ପିଆଜରେ ଲୁଣ ଟିକେ ପକାଇ ଭାଜି ଦେଇଛି। ଆଉ ସେ ଭିତରେ ମୋ ଟମାଟୋ ଖଟା ବି ହେଇଯାଇଛି। ଆଜି ଯେହେତୁ ଘରେ ଅଛନ୍ତି ସେଇଥିପାଇଁ ଟିକେ ଆଉ ରୋଷେଇଟା ଟିକେ ଭଲରେ ହେଉଛି। ଆଉ କ୍ୟାରେଜ୍ ଦେଲା ଦିନ ତ ସେଇ 2ଟାରୁ 3ଟା ଆପଣ କରିପାରିବେନି, କାହିଁକିନା କ୍ୟାରେଜ୍ରେ ଜାଗା ହିଁ ନାହିଁ, ଛୋଟ କ୍ୟାରେଜ୍ ଯେହେତୁ। ସେଇଥିପାଇଁ ଘରେ ଥିଲା ଦିନ ଟିକେ ଭଲକିରି ରୋଷେଇଟା ହୁଏ, ଟିକେ ଅଧିକା ଆଇଟମ୍ ହେଇପାରେ, 2ଟା 3ଟା ହେଇପାରେ। ଆଉ ଦେଖନ୍ତୁ ମୋର ପିଆଜ ମଳିଗଲା ପରେ ସେଥିରେ ମୁଁ ଜହ୍ନି ଆଉ ଆଳୁ ପକାଇ ଦେଇଛି। ଜହ୍ନି ଆଳୁ କାଟିକି ରଖିଥିଲି ଲମ୍ବା ଲମ୍ବା, ଯେମିତି ସ୍ଲାଇସ୍ କରନ୍ତି ପୋସ୍ତକ ପାଇଁ, ଜହ୍ନି ପୋସ୍ତକ ପାଇଁ। ଆଉ ଜହ୍ନି ଆଳୁ ପକାଇ ଦେଇକିରି ସେଇଟା ଟିକେ ଲୁଣ ପକାଇକିରି ତାକୁ ଘୋଡ଼େଇ ଦେଇଥିଲି, କାହିଁକିନା ମଉଳିଗଲା ଜହ୍ନି ଆଳୁ, ମଉଳିବା ପାଇଁ ଦରକାର। ଆଉ ଜହ୍ନିରୁ ତ ପାଣି ବାହାରିବ, ସେ ମଉଳିଯିବ। ମଉଳିଲା ପରେ ମୋର 2ଟା ବଡ଼ ବଡ଼ ଟମାଟୋ କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ପକାଇକିରି ସେଥିରେ ମୁଁ ଟିକେ ଚଲେଇକିରି ଆଉ ଟିକେ ହଳଦୀ ଗୁଣ୍ଡ ପକାଇଛି, କାହିଁକିନା ହଳଦୀ ମୁଁ ଜାଣିଛି ଜହ୍ନି ପୋସ୍ତକରେ ହଳଦୀ ପଡ଼େନି, କିନ୍ତୁ ମୋତେ ସେ ଧଳା ଧଳା ଟିକେ ଦେଖିବାକୁ ଭଲ ଲାଗେନି, ସେଇଥିପାଇଁ ଅଳ୍ପ ଟିକେ ହଳଦୀ ପକାଏ ମୁଁ। ଆଉ ସେଠି ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଥିଲି। ଆଉ ସେପଟେ ମୋର ବସିଛି ଚଣା ଭଜା। ଆଉ ରିୟାକୁ ପସନ୍ଦ ପିଆଜ ଫିଆଜ ଦେଇକିରି ଭାଜିଲେ, ପିଆଜ ଅଦା ସବୁ ମାନେ ଦେଇକିରି କଞ୍ଚା ଲଙ୍କା ମେଞ୍ଚେ ଦେଇକିରି ଭାଜିଲେ ତାକୁ ପସନ୍ଦ। ମୋ ମା ସେମିତି ଭାଜେ, ସେଇଥିପାଇଁ ସେ ଜିଦ୍ଦି କରିବ, ଆଈ ଯେମିତି ଭାଜେ ତୁ ସେମିତି ଭାଜେ। ସେଇଥିପାଇଁ ମୁଁ ଚଣା ସକାଳେ ଯେଉଁ ସିଝେଇଥିଲି ଦେଖିଥିଲେ, ସେଇଟାକୁ ଛାଣିକି ରଖିଦେଇଥିଲି ଜାଲିରେ, ସେଇ ଚଣା ଭାଜି ଦେଇଥିଲି ଟିକେ। ଆଉ ଏଇ ଚଣାଟା ନା ମୁଢ଼ି ସାଙ୍ଗରେ ମିଶେଇକିରି ଖାଇଲେ ବି ଭଲ, ବହୁତ ଟେଷ୍ଟି ଲାଗେ, ଭଲ ଲାଗେ ସେଠିରେ। ଆଉ ସେପଟେ ଏପଟେ ମୋର ଜହ୍ନି ଆଉ ଟମାଟୋ, ଜହ୍ନି ଆଳୁ ସିଝିବା ପାଇଁ ବି ରଖିଦେଇଛି। ଆଉ ଦେଖନ୍ତୁ ହେଇଗଲାଣି ମୋ ଜହ୍ନି ଆଳୁରେ, ସେଠିରେ ଟମାଟୋ ବି ସିଝିଗଲାଣି, ମାନେ ମଉଳିଗଲାଣି। ତାପରେ ମୁଁ ପୋସ୍ତକ ବଟା ଦେଇଦେଇଛି। ପୋସ୍ତକ ବଟାରେ କିଛି ପକାଏନି ମୁଁ, ଜଷ୍ଟ ପୋସ୍ତକ, ଅଳ୍ପ ଟିକେ ଜିରା ଆଉ କଞ୍ଚା ଲଙ୍କା ଆଉ ରସୁଣ 3-4 କୋଳ ଦେଇକିରି ତାକୁ ବାଟି ଦେଇଛି ପୋସ୍ତକଟାକୁ। ଆଉ ଫ୍ରେଣ୍ଡସ୍ କହିବାକୁ ଗଲେ ନା ବର୍ଷ ଦେଢ଼ ବର୍ଷ ପରେ ବୋଧେ ଜହ୍ନି ପୋସ୍ତକ କରୁଛି। ଆଉ ପୋସ୍ତକ ଯେଉଁ ରେଟ୍ ହେଲାଣି ତା ନାଁ ଶୁଣିଲେ ଜ୍ୱର ଆସୁଛି। ଆଉ ସେଇଟା ଖାଇବା ଛାଡ଼ିଦେବାକୁ ପଡ଼ିବ, ମାନେ ସେ ସଉକ ଛାଡ଼ିବାକୁ ପଡ଼ିବ। ଆଉ ବହୁତ ଦିନ ପରେ ମାନେ କାଲି ମୁଁ ଆଣିଥିଲି ପୋସ୍ତକ, ବହୁତ ଦିନ ଯାଏ ଦୋକାନକୁ ଧରେ ପୁଣି ରଖିଦେଇକିରି ଆସେ, ନା ଏତେ ରେଟ୍ରେ ଗୋଟେ ଖାଇ ହେବ ନା, ନା ଥାଉ ଖାଇବାନି। ସେଥିପାଇଁ କାଲି ଭାବିଲି ହଁ ମ ଥରେ ତ ପୋସ୍ତକ ଟେଷ୍ଟ କରିବା। ଜହ୍ନି ତ ପୋସ୍ତକ ମୋତେ ବହୁତ ଟେଷ୍ଟି, ବହୁତ ଭଲ ଲାଗେ ବି। ରୁଟି ସାଙ୍ଗରେ ଭାତ ସାଙ୍ଗରେ ମୋତେ ଯେଉଁଟାରେ ଦେଲେ ବି ଜହ୍ନି ପୋସ୍ତକଟା ଭଲ ଲାଗେ। ସେଇଥିପାଇଁ କାଲି 100 ଗ୍ରାମକୁ 220 ନେଲେ ନଉ ପଛେ ମୁଁ ତାକୁ ଧରିକିରି ଆସିଲି ଜହ୍ନି ପୋସ୍ତକ କରିବା ପାଇଁ। କାଲି ଆଣିକିରି ଆଜି ଜହ୍ନି ପୋସ୍ତକ କରିବାରେ ଲାଗିଲି। ଆଉ ବାସନ ଆଣିକି ଲଗେଇ ଦେଇଥିଲି, ମାନେ ରଖିଦେଇଥିଲି, କାହିଁକିନା ବାସନ ଆଣିନଥିଲି ସକାଳୁ। ଆଉ ସେଇଟା ଡିସ୍ ୱାସର ଜାଲିଟା, କାହିଁକିନା ଅଳିଆ ଯେତିକି ସେଠି ଜମା ହୁଏ, ସଫା ନ କଲେ ସେଠି ଗୋଟେ ସ୍ମେଲ୍ ହୁଏ। ଆଉ ଯେତିକି ଜିନିଷ ରଖିଛନ୍ତି ତାକୁ ସେତିକି ସଫାସୁତୁରା ରଖିବାକୁ ପଡ଼େ, ସେଇଟା ଗୋଟେ ଏକ୍ସଟ୍ରା କାମ କରିବାକୁ ପଡ଼େ। ସେଇଟା ସଫା କରିଦେଇଥିଲି, ସଫା କରିକି ରଖିଦେଇଥିଲି। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ।
ଆଉ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ମୋ ତରକାରୀ ବି ହେଇଗଲା। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ବହୁତ ଦିନ ପରେ ଜହ୍ନି ପୋସ୍ତକ କରୁଛି। ଆଉ ପୋସ୍ତକ ଯେତିକି ରେଟ୍ ଶୁଣିଲେ ମୁଣ୍ଡ ଖରାପ ହେଉଛି, କିଣା ହେଉନି ଡରିକିରି। କାଲି ଆଣିଛି 100 ଗ୍ରାମ, ଖାଲି ଜହ୍ନି ପୋସ୍ତକ କରିବି।